ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ମୁଁ ଜଏନ୍ କଲି ବିଜେପିରେ। ଏବଂ 24 ମସିହାରେ ଟିକେଟ୍ ବି ଷ୍ଟ୍ରଗଲ୍ ସମ୍ ଥିଲା, ବହୁତ କଷ୍ଟ ଥିଲା ଟିକେଟ୍ ପାଇବା ପାଇଁ। ଲାଷ୍ଟ ମୁମେଣ୍ଟରେ ମୋର ଟିକେଟ୍ ହେଇଥିଲା। ଟିକେଟ୍ ହେଲା ପରେ ଲଢ଼ିବା ବି ବହୁତ କଷ୍ଟ ଥିଲା। ସମସ୍ତେ ଡିସ୍କରେଜ୍ କହିଲେ, ଏଠି ବିଜୁ ଜନତା ଦଳର ଗଡ଼ ଯାଜପୁର, ସେଠି କ'ଣ ଆପଣ ଲଢ଼ିବେ? ଜଗନ୍ନାଥଙ୍କ ଆଶୀର୍ବାଦ ଜିତିଲି। ଏବଂ ଇଲେକ୍ସନ କାଉଣ୍ଟିଂରେ ମଧ୍ୟ ସେମିତି କାଉଣ୍ଟିଂ ସରିନଥିଲା, ଡିକ୍ଲେୟାର କରିଦେଲେ।
ଜିତିଗଲେ ବୋଲି ସେମାନେ।
ସେମାନେ ଜିତିଗଲେ, ମାନେ ଅପୋଜିସନ୍ ଜିତିଗଲା ବୋଲି। ତାପରେ ଏଠୁ ଯାଉ ଆମର ରାଜ୍ୟରୁ ଇଣ୍ଟରଭେନ୍ କଲେ, ମୁଁ ମଧ୍ୟ ଇଣ୍ଟରଭ୍ୟୁ କଲି ଯେ ଆମର କାଉଣ୍ଟିଂ ସରିନି। ଯେହେତୁ ମୁଁ ଏନ୍ଆଇସିରେ ଥିଲି, ୱେବସାଇଟ୍ ମୁଁ ଦେଖିଲି। ମୁଁ କହିଲି, ସେ କଲେକ୍ଟରଙ୍କୁ ମଧ୍ୟ, ରିଟର୍ଣ୍ଣିଂ ଅଫିସର କହିଲେ, ଆପଣ ମୋତେ ସେମିତି କୁହନ୍ତୁ ନା, ମୁଁ ଦେଖିବି ଲାପଟପ୍ରେ ନିଜେ। ମୁଁ ଦେଖିଲି, ମୁଁ କହିଲି, ଏଠି ତ ଆପଣ କାଉଣ୍ଟିଂ ସରିନି, ପୋଷ୍ଟାଲ ବାଲାଟା ଆଡ଼୍ ହେଇନି, ଜିତେଇ ଦେଲେ କେମିତି?
କେମିତି ଜିତେଇ ଦେଲେ?
ସେଠୁ କହିଲା ପରେ ସେଠୁ କଲେକ୍ଟ ମାନେ ରିଟର୍ଣ୍ଣିଂ ଅଫିସର ଉପରେ ପ୍ରେସର ଆସିଲା। ସେ ଯେଉଁଗୁଡ଼ା କାଉଣ୍ଟିଂ ହେଇନଥିଲା ସେଗୁଡ଼ା ସବୁ ଆଡ଼୍ କଲେ, ତାପରେ ମୋତେ ଡିକ୍ଲେୟାର କଲେ। ବହୁତ
ପଲିଟିକ୍ସକୁ ଆସିଲେ ଟିକେଟ୍ ପାଇଁ ବହୁତ ଲବି କରିବାକୁ ପଡ଼େ, ଆପଣଙ୍କୁ ଲବି କରିବାକୁ ପଡ଼ିଥିଲା?
ସିଲେକ୍ସନ୍ ପ୍ରୋସେସ୍ରେ ମୁଁ ମୋର ରିକ୍ୱେଷ୍ଟଟା ଖାଲି କରିଥିଲି, ଆଉ ଲବି ଯେଉଁ ବିଗ୍ ବସ୍ ଲବି ମୋତେ କିଏ ସପୋର୍ଟ କରିନଥିଲେ।
ଆପଣଙ୍କ ପାଖକୁ ପାର୍ଟି ଲୋକ ଆସିଥିଲେ ନା ଆପଣ ପାର୍ଟିରେ ଜଏନ୍ କଲେ?
ପାର୍ଟି ଲୋକ ମୋତେ କହିଲେ ଆପଣ ଜଏନ୍ କରନ୍ତୁ ବୋଲି, ଏନକରେଜ୍ ଦେଇଥିଲେ ସେତେବେଳେ, କିନ୍ତୁ ଟିକେଟ୍ ଗ୍ୟାରେଣ୍ଟି କିଏ ଦେଇନଥିଲେ।